ବିଜେପି ନେତା ନାଁରେ, ଏବି ପିଲା ନାଁରେ ଏଫଆଇଆର୍ କରାଗଲା, ସେ ଅଣଛାତ୍ର ଏଫଆଇଆର୍ କରାଗଲା। ରାତି ଅଧରେ ବିଜେପି ପତାକା ଲଗାଇ ଗାଡ଼ି ଆଣିକି ଭିତରେ ପଶିକି ଯେଉଁମାନେ ଏଫଆଇଆର୍ ଦେବାକୁ ଆସିଲେ, ଗଣ୍ଡଗୋଳ କରି ଧମକ ଦେଲେ, ମାଡ଼ମାରେ ଗୋଡ଼େଇଲେ। ଯଦି ପିଲାମାନେ ଆମ ଭିଡ଼ିଓ କଲେ, ତାକୁ ସେମାନେ ଧମକଲେ, କିଏ ଭିଡ଼ିଓ କରୁଛି ତାକୁ ଦେଖିଦିଅ। ଚିନ୍ତା କରନ୍ତୁ ରାଜ୍ୟର ଅବସ୍ଥା କ'ଣ। କିନ୍ତୁ ଧନ୍ୟବାଦ ଦେବି ସାନଖେମୁଣ୍ଡି ବିଧାୟକ ରମେଶ ଜେନା ତୁରନ୍ତ ଖବର ପାଇକି ରାତି ଅଧରେ ଭୁବନେଶ୍ୱର ବାହାରିକି ସେଠି ଯାଇ ପହଞ୍ଚିଥିଲେ। ସମସ୍ତଙ୍କୁ କର୍ମକର୍ତ୍ତା ଏକତ୍ରିତ ହେଇ ସେ ଛାତ୍ରମାନଙ୍କୁ ସମର୍ଥନ କରିଛନ୍ତି ଏବଂ ଆଜି ଛାତ୍ର କଂଗ୍ରେସ ତରଫରୁ 24 ଘଣ୍ଟା ସମୟ ଆମେ ପୋଲିସ ଡିଜିକୁ ଦେଇଛୁ। ଯଦି 24 ଘଣ୍ଟା ଭିତରେ ସେ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁ ଦୁର୍ବୃତ୍ତମାନଙ୍କୁ, ଅଣଛାତ୍ରମାନଙ୍କୁ ଆରେଷ୍ଟ ନ କରାଯାଏ, ଆମେ ବାଧ୍ୟ ହେବୁ ବ୍ରହ୍ମପୁର ଏସ୍ପି ଅଫିସ ଘେରାଉ କରିବା ପାଇଁ ଏବଂ ଆଗାମୀ ଦିନରେ ଡିଜି ଅଫିସ ଘେରାଉ କରିବା ପାଇଁ ଆମେ ଘେରାଉ କରିବୁ ଏବଂ ସମୟ ପଡ଼ିଲେ ଆଇନ ମନ୍ତ୍ରୀକୁ ଛାଡ଼ିବୁ ନାହିଁ, କାରଣ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। କୌଣସି ଓଡ଼ିଶାର କ୍ୟାମ୍ପସ୍ ସୁରକ୍ଷିତ।